ହ୍ୟାଲୋ, ନମସ୍କାର। ମୁଁ ତନୁଜା, ଆପଣଙ୍କୁ ମୋ ଚ୍ୟାନେଲ୍ ତନୁଜା ସ୍କ୍ରାପ୍ ବକ୍ସକୁ ସ୍ୱାଗତ କରୁଛି। ଯେମିତିକି ଆପଣମାନେ ଜାଣିଛନ୍ତି, ସମଗ୍ର ବିଶ୍ୱବାସୀ ଯେଉଁ ଦିନଟିକୁ ଅପେକ୍ଷା କରିଥାଉ ବଡ଼ ଉତ୍କଣ୍ଠାର ସହିତ, ସେ ଦିନଟି ଜଲ୍ଦି ହିଁ ଆସୁଛି। ସେଇଟା ତ ଆପଣମାନେ ସମସ୍ତେ ଜାଣିଥିବେ କ'ଣ, ତେବେ ମୁଁ କହି ରଖୁଛି, ସେଟା ହେଉଛି ରଥଯାତ୍ରା। ତ ମୁଁ ଭାବିଲି କାହିଁକି ନା ଆମେମାନେ ରଥଯାତ୍ରା ଉପଲକ୍ଷେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ କ୍ରାଫ୍ଟ ବନେଇବା। ହେଲେ ତା ଆଗରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ତାହେଲେ ଯାଇ ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା।
ଏଠି ଆପଣ ମୋ ହାତରେ ଦୁଇଟା ପଟ୍ ଦେଖୁଥିବେ, ବଟ୍ ଆ ଭିତରୁ ମୁଁ ଗୋଟେ ହିଁ ୟୁଜ୍ କରିବି। ସେଥିରେ ମୁଁ ଅଲରେଡ଼ି ଗୋଟେ ହୋଲ୍ କରିଦେଇଛି। ଏବେ ହ୍ୱାଇଟ୍ କଲର୍କୁ ମୁଁ ବେସ୍ ଭାବରେ ୟୁଜ୍ କରିବି। ଦେନ୍ ଡିଫରେଣ୍ଟ ଆକ୍ରିଲିକ୍ କଲର୍ସ ୟୁଜ୍ କରି ମୁଁ ତାକୁ ପେଣ୍ଟ କରୁଛି। ଏବେ ମୁଁ ଏୟାର ଡ୍ରାଏ କ୍ଲେ ୟୁଜ୍ କରି ମହାପ୍ରଭୁ ଜଗନ୍ନାଥଙ୍କର ସ୍କଲ୍ପଚର୍ ବନେଇବି। ସେଥିରେ ଥିବା ରେଜିନ୍ ଆଉ ହାର୍ଡ଼ନର୍କୁ ଭଲ ଭାବରେ ମିକ୍ସ କରିଦେବି। ଏବେ ଜଗନ୍ନାଥଙ୍କର ସେପ୍ ଦେବା ଷ୍ଟାର୍ଟ କରିବା। ମୁଁ ବାସ୍ ମୋର ଫିଙ୍ଗର ୟୁଜ୍ କରିଛି, କିଛି ବି ଏକ୍ସଟ୍ରା ଟୁଲ୍ସରେ ୟୁଜ୍ କରିନି। ବାସ୍ ସ୍କେଲ୍ ଆଉ ମୋ ଫିଙ୍ଗର ୟୁଜ୍ରେ ସେପ୍ ଦେଉଛି। ଆପଣ କେୟାରଫୁଲି ଦେଖନ୍ତୁ, ସୋ that ବୁଝିପାରିବେ କେମିତି ସ୍କଲ୍ପଚର୍ କରିବାର ଅଛି। ଏଇଟା ଏବେ କମ୍ପ୍ଲିଟ୍ ହେଇସାରିଛି। ଏବେ ତାଙ୍କର ହାତ ବନେଇବା। ବାସ୍ ଅଳ୍ପ କ୍ଲେ ନେଇ ମୁଁ ତାକୁ ରୋଲ୍ କରିଦେଲି। ଦେନ୍ ହାତରେ ସେପ୍ ଦେଉଛି। କେୟାରଫୁଲି ଦେଖନ୍ତୁ। ଏକ୍ସେସ୍ ଯେଉଁଟା ଥିଲା କ୍ଲେ, ତାକୁ ମୁଁ ସ୍କେଲ୍ର ହେଲ୍ପରେ କାଟିଦେଲି। ବାସ୍ ପାଣି ଆଉ ମୋ ଫିଙ୍ଗର ହେଲ୍ପରେ ମୁଁ ସେଟାକୁ ସେପ୍ ଦେଉଛି। ଏବେ ସେଇଟା କମ୍ପ୍ଲିଟଲି ଡ୍ରାଏ ହେବା ଆଗରୁ ମୁଁ ଗୋଟେ ନିଡ଼ଲ୍ ହେଲ୍ପରେ ଏପଟରୁ ସେପଟ ପୁରା ଗୋଟେ କମ୍ପ୍ଲିଟଲି ସେଇ ଥ୍ରୁ ଦେଇ ଗୋଟେ ହୋଲ୍ କ୍ରିଏଟ୍ କଲି। ସେଇଟା କମ୍ପ୍ଲିଟଲି ଡ୍ରାଏ ହେଇଗଲା ପରେ ହିଁ ମୁଁ ଆକ୍ରିଲିକ୍ କଲର୍ ହେଲ୍ପରେ ଏବେ ପେଣ୍ଟ କରିବି। ଯଦି ଆପଣ ହେୟାର ଡ୍ରାଏ କ୍ଲେ ନୂଆ କରି ୟୁଜ୍ କରୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଇ ରଖୁଛି। ଆପଣ ଏକାଥରେ ବହୁତ ସାରା କ୍ଲେ ମିକ୍ସ କରନ୍ତୁ ନାହିଁ, ସେଇଟା ବହୁତ ଜଲ୍ଦି ଡ୍ରାଏ ହେଇଯିବ ଆଉ ଆପଣ ୟୁଜ୍ କରିପାରିବେ ନାହିଁ। ତ ସେଥିପାଇଁ ଯେତିକି ଦରକାର ସେତିକି ମାତ୍ରାରେ ଅଳ୍ପ ଅଳ୍ପ କରି ମିକ୍ସ କରନ୍ତୁ, ସେଇଟା ୟୁଜ୍ କରନ୍ତୁ। ଫର୍ଦର ଦରକାର ହେଲେ ପୁଣି ଥରେ ମିକ୍ସ କରି ୟୁଜ୍ କରିବେ। ଏବେ ଦେଖନ୍ତୁ, ଶ୍ରୀ ଜଗନ୍ନାଥ କମ୍ପ୍ଲିଟଲି ରେଡ଼ି ହେଇସାରିଛନ୍ତି। ଦିଶୁଛନ୍ତି ନା ବହୁତ ସୁନ୍ଦର? ଏବେ ସ୍କଲ୍ପଚରରେ ଆମେ ଯେଉଁ ହୋଲ୍ ବନେଇଥିଲେ, ସେଇ ଥ୍ରୁରେ ମୁଁ ଥ୍ରେଡ଼୍ ନେଉଛି। ଆଉ ଯେଉଁ ପଟ୍ଟାରେ ଆମେ ହୋଲ୍ ବନେଇଥିଲେ, ସେଇଟାକୁ ସେଇ ଥ୍ରେଡ଼ଟାକୁ ସେଇ ପଟ୍ ଥ୍ରୁରେ ନେବା। ଏବେ ମୋ ପାଖରେ ଏଇଠି ଗୋଟେ ଛୋଟ ଲଟକନ୍ ଅଛି, ସେଇଟାକୁ ମୁଁ ୟୁଜ୍ କରିବି, ସୋ that ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏଇଟା କମ୍ପ୍ଲିଟ୍ ହେଇସାରିଲା ପରେ କେତେ ସୁନ୍ଦର ଲାଗୁଛି।
ତ ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଏଇ କ୍ରାଫ୍ଟ ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ କ୍ରାଫ୍ଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ବହୁତ ସାରା ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ଯାଇ ପହଞ୍ଚି ପାରିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଦିଅନ୍ତୁ। ରହୁଛି, ନମସ୍କାର।